ଦେଖନ୍ତୁ, ଏ ବିଜୟ ଆମର ମୟୂରଭଞ୍ଜ ଜନସାଧାରଣଙ୍କର, ଏ ବିଜୟ ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ବିଜୟ। ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଆମର ବିଜୟ ହେଇଛି ଏବଂ ଆମର ମୟୂରଭଞ୍ଜର ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ବିଜୟ ହାସଲ କରିଛି। ତେଣୁ ଆମେ ବହୁତ ଖୁସି ଅଛୁ। ଏଇଟା ଗୋଟେ ଆମର ଓଡ଼ିଶାରେ ଗୋଟେ ପରିବର୍ତ୍ତନ, ଯେଉଁଟା ଲୋକଙ୍କ ମନସ୍ଥ କରିଥିଲେ ଏଥର ଆମେ ପରିବର୍ତ୍ତନ କରିବୁ, ସେଇଟା ହିଁ କରି କରି ଦେଖେଇଛନ୍ତି। ତେଣୁ ମୟୂରଭଞ୍ଜବାସୀ ତଥା ଆମର ଜନସାଧାରଣ ଯେତେ ଭୋଟର ଭାଇ ଭଉଣୀଙ୍କୁ ଆମେ ସଂଗଠନ ତରଫରୁ ଧନ୍ୟବାଦ ଦେଉଛି।
ମୟୂରଭଞ୍ଜରେ ବିଜେପି ମଳକୋଚ, ଇଏ ବିଜେଡ଼ି ମଳକୋଚ ହେଇଗଲା।
ଦେଖନ୍ତୁ, 24 ବର୍ଷ ଶାସନ ମଧ୍ୟରେ ଲୋକ ଭରସା କରିଥିଲେ ଯେ ଆମର କିଛି ଓଡ଼ିଶାର ତଥା ମୟୂରଭଞ୍ଜର ଅନେକ ବିକାଶ କାମ କିମ୍ବା ଆମର ଅଞ୍ଚଳର ଉନ୍ନତି ହେବ। କିନ୍ତୁ 24 ବର୍ଷ ଭିତରେ ସେମିତି କୌଣସି ପରିଲକ୍ଷିତ ହେଲା ନାହିଁ। ତେଣୁ ଆମକୁ ଭରସା କରିଛନ୍ତି, ଥରେ ଆମେ 5 ବର୍ଷ ପାଇଁ ବିଜେପିକୁ ଆମେ ଭରସା କରିବ। ଏଇଟା ହିଁ ପରିବର୍ତ୍ତନ ଲୋକ ଚାହିଁଲେ ଏବଂ ମୋଦିଜୀଙ୍କର ଗ୍ୟାରେଣ୍ଟି ଲୋକମାନଙ୍କର ମାନେ ବିଶ୍ୱାସ ଜାଗ୍ରତ ହେଇଛି। ଯେମିତି ମହିଳାମାନଙ୍କର 50,000, ଯେମିତି ସୁଭଦ୍ରା ଯୋଜନା, ଆମର MSP କଥା କୁହନ୍ତୁ, ଚାଷୀମାନଙ୍କର 3100 ଏବଂ ଆମର ବିଭିନ୍ନ ଯୋଜନା ଏମିତି ଅଛି, ଯେମିତି ଭତ୍ତା ଆମର ଥିଲା 3000 ହେବ, ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ଫ୍ରି ହେବ। ଏ ପ୍ରକାର ବିଭିନ୍ନ ଯୋଜନା ଲୋକମାନଙ୍କ ତାଙ୍କର ମନକୁ ଛୁଇଁଛି। ତେଣୁ ସେମାନେ ଦେଖିଛନ୍ତି ନୂଆ ସରକାର ହେଉ, ଆମର ବେନିଫିଟ୍ ହେବ। ଏଇ ଆଶା ନେଇକରି ଓଡ଼ିଶାର 4.5 କୋଟି ଜନସାଧାରଣ ଏଥର ଆସ୍ଥା ବିଶ୍ୱାସ ରଖିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଏବଂ ତାଙ୍କର ବିପୁଳ ସମର୍ଥନ ଦେଇକରି ଆଜି ଡବଲ ଇଞ୍ଜିନ୍ ସରକାର ହେବା ପାଇଁ ଯାଉଛି।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।